କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ପଥରଖଣ୍ଡି ଗ୍ରାମରେ 2024 ଏପ୍ରିଲ 1 ତାରିଖ ସୋମବାରଠାରୁ 2024 ଏପ୍ରିଲ 3 ତାରିଖ ବୁଧବାର ପର୍ଯ୍ୟନ୍ତ ପଥରଖଣ୍ଡି ନାମଯଜ୍ଞ କମିଟି ତରଫରୁ ଆୟୋଜିତ ବିଶ୍ୱଶାନ୍ତି ଷୋହଳପ୍ରହର ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମେ 2024 ମାର୍ଚ୍ଚ 31 ତାରିଖ ରବିବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଳେ ତାଳେ ନିକଟସ୍ଥ ଗ୍ରାମ୍ୟ ପୁଷ୍କରିଣୀରୁ ମହାସମାରୋହରେ ଗଙ୍ଗାବରଣ ସହ ମହାକଳସ ଯାତ୍ରା ଅନୁଷ୍ଠିତ ହୋଇ ରାତ୍ରିରେ ଅଧିବାସ କର୍ମ ସମାପନ ହୋଇଥିଲା। ତା ପରଦିନ ମହାପ୍ରଭୁଙ୍କ ନିତ୍ୟ ପୂଜାର୍ଚ୍ଚନା ସହ ହରିନାମ ମହାମନ୍ତ୍ର ଗାନ ନାମାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଶ୍ରୀ ଫିରୋଜ ଗହିର ଓ ତାଙ୍କ ପତ୍ନୀ ଶ୍ରୀମତୀ ଜାନକୀ ଗହିର କର୍ତ୍ତା ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ରବିନନ୍ଦ ପୂଜକ, ଶ୍ରୀ ଗଗନ ଦାସ ଜପକ, ବାବା ଶ୍ରୀ ପ୍ରମୋଦ ନନ୍ଦ ପାଚକ ଦାୟିତ୍ୱ ନିର୍ବାହ କରିଥିଲେ। ସପ୍ତଋଷି ଭାବରେ ଶ୍ରୀ ଗୋପାଳ ହେର୍ନା, ଶ୍ରୀ ଗୌରଚନ୍ଦ୍ର ହେର୍ନା, ଶ୍ରୀ ମାର୍କଣ୍ଡ ହେର୍ନା, ଶ୍ରୀ ରୂପଧର ହେର୍ନା, ଶ୍ରୀ ବିଘ୍ନରାଜ ଥପା, ଶ୍ରୀ ଅରବିନ୍ଦ ରଣା, ଶ୍ରୀ ଶେଷଦେବ ବଗର୍ତ୍ତି ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୋଟ 13ଟି ସଂକୀର୍ତ୍ତନ ଦଳ ଯଥା ଜାମମୁଣ୍ଡା, ଛତାଭଟା, ବାହାଦୁରପଦର, ଡୁଙ୍ଗିମୁଣ୍ଡା, କମେଗାଁ ଝିଅ ଦଳ, ଅଇଁଲାପାଲି, କେନ୍ଦୁମୁଣ୍ଡି, ରତନପୁର ଝିଅ ଦଳ, ସରଗୁଲ, ଯମୁନାବାହାଲ, ରେମେଡ଼ା, ଭୀମକେଲା, ରଜାପଡ଼ା ସଂକୀର୍ତ୍ତନ ଦଳ ଯୋଗଦେଇ ହରିନାମ ମହାମନ୍ତ୍ର ଗାନ କରିଥିଲେ। କମିଟିର ସଭାପତି ଶ୍ରୀ ଅଚ୍ୟୁତ ହେର୍ନା, ଦେବରାଜ ରଣା, ଲିଙ୍ଗରାଜ ହେର୍ନା, ନେପାଳ ହେର୍ନା, ବିଭୂତି ଧରୁଆ, ବିକ୍ରମ ଥପା, ସତ୍ୟନାରାୟଣ ଥପା, ମନ ବଗର୍ତ୍ତି ଓ ପଙ୍କଜ ହେର୍ନା ତଥା ପଥରଖଣ୍ଡି ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ସାଫଲ୍ୟ ମଣ୍ଡିତ କରି ହରିନାମ ରସାମୃତ ପାନ କରି ପିଣ୍ଡ ପବିତ୍ର କରି ପ୍ରଭୁ କୃପା ଲାଭ କରିଥିଲେ। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି ଓଡ଼ିଶା।